ଆମର ବର୍ତ୍ତମାନ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିବ। ଗାଡ଼ି ଚକଟିକିରି କ'ଣ କରିଦେଇଛି ଅବସ୍ଥା।
ଦେଖିକି କହିବା କଥା।
ଏଇଠି ବର୍ତ୍ତମାନ ଇଲେକ୍ଟ୍ରିକ୍ ଖୁଣ୍ଟ। ବର୍ତ୍ତମାନ ଆମର ଲାଇନ୍ ଖୁଣ୍ଟ ପଡ଼ିବ ବୋଲି ଲାଇନ୍ ଖୁଣ୍ଟ ସବୁ ଚାଲି ଆସିଛି। ଲାଇନ୍ ଖୁଣ୍ଟ ସବୁ ପଡ଼ିବ। ଗାଡ଼ି ଆସି ଏଠି ଗାତ ଖୋଳି ଦେଇ ଯାଇଛି। ଆମର ସେ ଘରୁ ଲାଇନ୍ ଆସିକିରି କାରବାର କରୁଥିଲୁ। ଆମର ଖୁଣ୍ଟ ପଡ଼ିଗଲା, ଆମର ଲାଇନ୍ ଚାଲି ଆସିବ। ସେ ଗାତ ଯେଉଁ ଖୋଳା, ତା ଦେହରେ ପାଣି ହେଇଗଲାଣି ନୁହଁ? ଖୁଣ୍ଟଟାକୁ ବର୍ତ୍ତମାନ ଗାଡ଼ି ଉଠେଇ ଦେଇଛି, ତାକୁ ପକେଇବେ। ସେଠି ଗୋଟେ ପୋଲ୍ ପଡ଼ିବ, ଏଠି ଗୋଟେ ପୋଲ୍ ପଡ଼ିବ। ବର୍ଷାଟା ବି ଏତିକି ବେଳେ ଦାଉ ସାଧିଛି, ସକାଳୁ ନଥିଲା। ସେ ପୋଲ୍ ଧୀରେ ଧୀରେ ନଡ଼ିଆ ଗଛ ପାଖରେ ପଡ଼ିବ। ଗାତ ଖୋଳା ହେଇଯାଇଛି, ସେ ପୋଲଟାକୁ ଉଠେଇବ, ସେଇଠି ଟେକିକି ଗଳେଇଦେବ। ଆଜିକାଲି ଆଉ ହାତରେ କିଛି କାମ ହେଉନି, ସବୁ ମେସିନ୍, ଯନ୍ତ୍ରପାତି ସବୁ କାମ କରୁଛି। ଲାଇନ୍ଟା ଆସିବ ଆସିବ ବୋଲି ଦେଖନ୍ତୁ, ଖୁଣ୍ଟ କେଉଁ ପ୍ରକାର ପଡ଼ିଲେ। ଆଜିକାଲି ଯୁଗରେ ସବୁ ଅସମ୍ଭବ ସମ୍ଭବ। ଏମିତି କିଛି କାମ ନାହିଁ ଯେ ଅସମ୍ଭବ। ଟ୍ରାକ୍ଟର ତାର ଶୁଣ୍ଢରେ ଇଲେକ୍ଟ୍ରିକ୍ ପୋଲ୍କୁ ଆଣିକି ପୋତିଦେଲେ। ଏବେ ଲୋକମାନେ ତାକୁ ଟେକି ଟାକି, ରସି ପୂରେଇ, ହାତରେ ଗାତ ଖୋଳି ଘଣ୍ଟାକର କାମ, କିନ୍ତୁ ବର୍ଷାଟା ଆମକୁ ଏମିତି ହଇରାଣ କଲା। କେମିତି ଲାଗି ରହିଛି। ପିଲାମାନେ ଓଦା ହେଇକି ବି କାମ କରୁଛନ୍ତି। କ'ଣ କରିବେ, ଚାକିରି କରୁଛନ୍ତି। ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, ତାଙ୍କର କାମ କରିବା କଥା କରିବେ। ବାଲି ସିମେଣ୍ଟ ଫେଣ୍ଟି, ବାଲି ସିମେଣ୍ଟ ଗୋଡ଼ି ଫେଣ୍ଟି ତା ମୂଳକୁ ମଜବୁତ କରୁଛନ୍ତି। ଖୁଣ୍ଟ ମୂଳରେ ବାଲି ସିମେଣ୍ଟ ଗୋଡ଼ି ଦେଇ ଦେଇଛନ୍ତି। ଆଉ ଗୋଟେ ପୋଲ ବନ୍ଧା ହେଉଛି, ଆସିକିରି ଏଇଠି ପଡ଼ିବ। ଆଉ ଗୋଟେ ପୋଲ ଠାକୁରଙ୍କ ଦୟାରୁ ଭଲରେ ଭଲରେ କେମିତି ଆସିକି ଏଠି ପଡ଼ିଯାଉ। ରାସ୍ତାର ବାଟ ତ ମେନ୍ ନାହିଁ, ଆଉ ବାଟର ଅସୁବିଧା, ନହେଲେ ପୋଲ ପଡ଼ିବା ଏତେ କଷ୍ଟ ହେଇନଥାନ୍ତା। ଆଉ ଚଢ଼ିଗଲା, ପୋଲଟା ରଖିଦେଇଗଲା। ତ ପୋଲଟା କେମିତି ନେଇକି ଆସିବ, ସେ କଣ୍ଡି ଭିତରେ କେଉଁଠି ଘର ବାଜିବ, ଏଇଟା ବଡ଼ ତକଲିଫ। ତାର ଘର ସବୁ ଆମକୁ ଅସୁବିଧାରେ ପଡ଼ିଗଲା। ଦେଖାଯାଉ ଠାକୁରଙ୍କ ଦୟାରୁ କେମିତି କ'ଣ ଆସିକି ପଡ଼ୁଛି। ମାଆଙ୍କ ଦୟାରୁ ଭଲରେ ଭଲରେ ଆସି ପଡ଼ିଯାଏ। ଚକଳିଆରେ ବସି ଚାଲୁଛି। ରାସ୍ତା ନଥିବାରୁ ରାସ୍ତା ଏତେ ଗଳି ହେଲା ପରେ ବି ଠାକୁରଙ୍କ ଦୟାରୁ।
ମାଟାରେ ପଡ଼ିଯାଇଛି ବର୍ତ୍ତମାନ ଖୁଣ୍ଟଟା ବହୁତ ସଂଘର୍ଷ ପରେ।
ପକେଇଦବ ଆଉ। ହଁ, ଡଷ୍ଟ ଟ୍ରିପ୍ ଆଣି ପକେଇଦବ ଓଷା। ଡଷ୍ଟ ପକେଇଦବ, ଏଇ ତ ପଡ଼ିଛି ଆଉ ନେଇ ଆସିବ। ନାଇଁ, ସେପଟେ ଯାଇପାରିବନି।
ଏଇପଟେ ପଳଉନ।
ଯା, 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 ଛାଡ଼ ଛାଡ଼, ତମେ ଆଗକୁ ଯା।
ଗୁରୁବାର ଛାଡ଼ିକି ଆଉ ସବୁବାର ଖାଇବି।
ପୁଣି ଗୋଟେ ତୁହା ମେଘ ଆଇଲାଣି।
ଆଉ ଏ ସବୁ ବଳି ସାରିଲାଣି।
ହଁ ବା।
ଏଇ 2 ମାସ ସରିବ, ସରିବ। ଆମର ଯୋଉଟା ଫାଷ୍ଟ ଯୋଉଟା ମେଣ୍ଟେନ୍ ଯୋଉଟା ସେଇଟା ଜାଗା ଗୋଟେ ଗାଡ଼ି ପକେଇବାକୁ ତା
ସର୍ଭିସ୍ ଟଣା ହେଇଗଲା ଏଥରକ। ମୁଁ ସର୍ଭିସ୍ ଟଣା ହେଇଗଲା ଆଉ ଖାଲି କନେକ୍ସନ୍ ଦେବି ଆଉ।
ହୁଁ, ଦେଖନ୍ତୁ।
ହେଲେ ଗାଡ଼ି ପୁଣି ବାହାରିବେ। ବାଜିଗଲା ଟିକେ ଆଉ।